ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସିଫ୍ଟିଂ। ଆମର ଏଠୁ ଯିବୁ ଚୌଦ୍ୱାର 3 ଦିନ ପାଇଁ, 17, 18, 19, 3 ଦିନ ପାଇଁ ଆମେ ଯାଉଛୁ ଚୌଦ୍ୱାର। ଆଉ ଆମ ସହିତ ଗୌରୀ ଗଣନାଟ୍ୟ ଏଠି ଥିଲା। ଗୌରୀ ଗଣନାଟ୍ୟ ବି ସେ ଆମରି ପାଖାପାଖି ଗୁରୁଡ଼ି ଝାଟିଆ। ତେବେ ଆଜି ଦୁଇ ଜଣଙ୍କ ମୁହଁ ଦିଶୁଛି, ଆଉ ଜଣେ ନାହାନ୍ତି। କୃଷ୍ଣା କୁମାର ତାଙ୍କ ଘରେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସମସ୍ତେ ପଚାରୁଥିଲେ ତାଙ୍କ ଦେହ କେମିତି ଅଛି, କ'ଣ ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କ ଦେହ ଅନଫର୍ଚୁନେଟଲି ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା, ଆକ୍ସିଡେଣ୍ଟ କଥା କ'ଣ କହିହେବ କି, ସିଏ ଅନସଡନ୍, ତେଣୁ ଆକ୍ସିଡେଣ୍ଟ ହେଲା। ସିଏ ମଧ୍ୟ ନିଜେ ଚଲାଉନଥିଲେ, ଡ୍ରାଇଭ୍ କରୁନଥିଲେ, ଆଉ ଜଣେ ଡ୍ରାଇଭ୍ କରୁଥିଲେ। ତା ଭିତରେ ଆକ୍ସିଡେଣ୍ଟଟି ଘଟିଯାଇଛି। ଆଉ ତାଙ୍କର ଗୋଟିଏ ଛାତି, ଏପଟେ ଛାତି ମାଡ଼ ହେଇଥିଲା, ଏପଟେ ଛାତିଟା ଏବେ ମାଡ଼ ହେଇଯାଇଛି, ପେନ୍ ହେଉଛି। ତେଣୁ ସେ ଘରେ ରେଷ୍ଟ ନେଉଛନ୍ତି। ତଥାପି ଫୋନ୍ କରି ଜଣେଇଲେ ଯେ ନାଇଁ, ସେ ଆଜି ଆସିବେ ବୋଲି। ଆଜି ଆସିପାରନ୍ତି, ନହେଲେ କାଲି ଆସିପାରନ୍ତି। 2 ଦିନ ଭିତରେ ସେ ଆସି ପହଞ୍ଚିବେ ଚୌଦ୍ୱାର କ୍ୟାମ୍ପରେ। ଆଉ ତାଙ୍କର ପାରି ସମ୍ଭାଳିଛନ୍ତି ଆମର ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ। ସିଏ ବର୍ତ୍ତମାନ ଆଙ୍କରିଂ ଭୂମିକାରେ ନିଜର ଭୂମିକା ନିର୍ବାହ କରୁଛନ୍ତି ଆଉ ପୁରା ଯଥେଷ୍ଟ ଲୋକମାନଙ୍କୁ ପୁରା ଆଙ୍କରିଂର ଖୋରାକ ଯୋଗେଇଛନ୍ତି। ଆଉ ଲୋକମାନେ ସବୁ ଯାହା ବି ହେଲେ ଜାଗା ଟିକେ ଫାଙ୍କା ଲାଗିବ, କିନ୍ତୁ
ନା, ଜାଗା ଫାଙ୍କା ଲାଗିବନି। ସେ ସବୁଦିନ କରୁଛି, ସେ ବାବଦରେ ସବୁଦିନ ସେ ଚିନ୍ତା କରୁଛି। ମୋର ଚିନ୍ତା ଫିନ୍ତା କିଛି କରିବା ନାହିଁ, ହଠାତ୍ ଉଠି କରିବା ତ ଟିକେ ଖଟକା ଲାଗିବ ଦର୍ଶକମାନଙ୍କୁ।
ଖଟକା ଲାଗିଲେ ବି ମଜା ଲାଗୁଥିଲା।
ଦର୍ଶକ ଗ୍ରହଣ କରୁଥିଲେ, ଦର୍ଶକ ଗ୍ରହଣ କରିଛନ୍ତି। ଆଉ ସବୁଠୁ ଦୁଃଖର କଥା, 12:30ରେ ଉଠିବା ଲୋକଟା 10ଟା ବେଳେ ଉଠିବାକୁ ପଡୁଥିଲା।
ନାଇଁ, ଶ୍ରୀଧର ଭାଇ ପୁରା ତତ୍ପର ତାଙ୍କ ଡ୍ୟୁଟି ବାବଦରେ। ଯାହା ହଉ, ବହୁତ ବହୁତ ମାନେ ବଢ଼ିଆ କଥା। ଆପଣମାନଙ୍କ ପାଇଁ ଶୁଭ ସମାଚାର, କୃଷ୍ଣା କୁମାର ରେଡ଼ି ହେଇଗଲେଣି, ଆସିକି ପହଞ୍ଚି ଆଜି ମୁଁ କହିଛି ନାଇଁ ଆଜି ଆସିବା ପାଇଁ।
ବୋଧେ ଆଜି କିମ୍ବା କାଲି ଆସି
ତେବେ ସିଏ କହିଛନ୍ତି ଆଜି ଯାଇପାରେ, ନହେଲେ କାଲି ଯାଇକି ପହଞ୍ଚିପାରେ। ଆଉ ଏଠିକାର ମାହୋଲ କେମିତି କ'ଣ ଥିଲା?
ବାପରେ, କି ସରଗରମ, କି ଲୋକ! ତା ବାଦ କେତେ ଦୋକାନୀ, ଯାହା ଖୋଜିବା।
ନାଇଁ, ଆକ୍ଚୁଆଲି ଆମେ ଏଠି ଅନୁଷ୍ଠାନ ଲୋକଙ୍କୁ ଧନ୍ୟବାଦ ଦେବା, ଯୋଉ 35 ମୌଜା ଯାତ୍ରା କମିଟି, ତାଙ୍କୁ ଧନ୍ୟବାଦ ଦେବା। କାହିଁକି ନା ଦୁଇ ଦୁଇଟି ଯାତ୍ରା ଅନୁଷ୍ଠାନକୁ ଆଣିକି ଫ୍ରି ଶୋ କରିବା, ଲକ୍ଷ ଲକ୍ଷ ଦର୍ଶକମାନଙ୍କର ଭିଡ଼ କଣ୍ଟ୍ରୋଲ କରିବା, ତା ସହିତ ଆମର ଯୋଉ ଦୋଳ ମେଲଣ ଯୋଉ ହେଉଛି, ଆମର ଯେତିକି ଦେବାଦେବୀ ଅଛନ୍ତି ତାଙ୍କର ବିମାନକୁ ମେଲଣ ପଡ଼ିଆକୁ ଆଣିବା, ସୁରକ୍ଷିତରେ ସବୁ ଦର୍ଶକମାନଙ୍କୁ କେମିତି ଯାତ୍ରା ଦେଖିବେ, କେମିତି ଗଣ୍ଡଗୋଳ କୋଉଠି ନ ହବ।
ଓମ କୁମାର ଚାଲିଲେ, ଓମ କୁମାର।
ଏପଟେ ହଁ ରେଡି।
ଯେ हाँ, उस तरफ।
ଆଉ ମାନେ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ଆସି ଯାତ୍ରା ଦେଖିଯିବେ। ସବୁ ଟୋଟାଲି ସବୁ ଏରିଆ ସିସିଟିଭି ଅଣ୍ଡରରେ ଥିଲା। ତାପରେ ଆମର ଦୋକାନୀ ମାନେ ଯେଉଁମାନେ ବସୁଥିଲେ, ପରିଚାଳନା କମିଟି ତାଙ୍କ ପାଖରେ ସବୁବେଳେ ମାଇକ୍ରୋଫୋନ, ସବୁବେଳେ ତଦାରଖ କରୁଥିଲେ। ସେଟା ବହୁତ ଖୁସି ଲାଗିଲା। ଆଉ ଏପଟେ ବି ଆପଣ ଦେଖ, ଆରକ୍ଷୀ ବନ୍ଧୁମାନେ ଅଛନ୍ତି, ସେମାନେ କେମିତି ରାସ୍ତା କ୍ଲିଅର କରିବା ପାଇଁ ସମସ୍ତେ ସଚେଷ୍ଟା କରୁଛନ୍ତି, କେମିତି କୌଣସି ଦର୍ଶକ ଯେଉଁମାନେ ଆସିଛନ୍ତି ଏବଂ ଯେତିକ ଲୋକମାନେ ସମସ୍ତେ କ୍ରାଉଡ୍ ଅଛନ୍ତି, କେମିତି ଅସୁବିଧା ନ ହୁଏ। ଆମର ଓମ କୁମାର ଗାଡ଼ି ବୁଲେଇ ଯାଉଛନ୍ତି। ଆଗ ପଟ ଦେଖନ୍ତୁ କୋଉଭଳି ପ୍ରଚୁର ଭିଡ଼, ଭିଡ଼ ଦେଖିପାରୁଛନ୍ତି କୋଉଭଳିଆ ଭିଡ଼। ଗାଡ଼ି ଷ୍ଟାଣ୍ଡ। ଆଙ୍କର ସ୍ୱାତି ମ୍ୟାଡ଼ାମ ଆସିଗଲେ ତାଙ୍କ ଝିଅ ସହିତ। ଆମର କେବି କୁମାର ଏଲଇଡି ଅପରେଟର ତ ନାଲି ସିନ୍ଦୁର ବୋଳିଛି ଏପଟେ। ବାହା ହେଇଗଲୁ। ଆମର ଶୁଭମ, ଏପଟେ ରାହୁଲ, ଚିଣ୍ଟୁ, ଶୁଭ। ଶୁଭ ପୁରା ଚୁଟି ଷ୍ଟ୍ରେଟ୍ କରିଛି, ରେଡି। ବବୁଲୁ ଆଜି କଣ ପୁରା ସାଧା।
ବର୍ତ୍ତମାନ ଆମେ ଚାଲିଲୁ ଆମର ବ୍ରହ୍ମପୁର ଚିଲିକାରୁ ଖୁଣ୍ଟୁଣି।
ଢେଙ୍କାନାଳ ଖୁଣ୍ଟୁଣି, ଆମେ କଟକରେ ଯାଉଛୁ ସେଟା ଆଉ।
କଟକରେ ଯାଉଛି। ଆମେ ତ ଆମ ଏରିଆକୁ ଟିକେ ପଳେଇବା ଆଉ ନାଇଁ। ତଥାପି ଏପଟକୁ ବ୍ରହ୍ମପୁର ଆମେ ବେଶୀ ଆସିନେ, ବେଶୀ କ୍ୟାମ୍ପ ନାହିଁ ଏ ବର୍ଷ। ଆସିଲେ କିନ୍ତୁ ଗୋଟେ ବଢ଼ିଆ ଜାଗା ଦେଖିଲେ, ମାନେ ମତେ ବହୁତ ଭଲ ଲାଗିଲା। ମାନେ ଏତେ ଭିଡ଼, ଏତେ ଭିଡ଼, ଏତେ ଲୋକ, ତା ଭିତରେ ଯାତ୍ରା ଶୃଙ୍ଖଳାର ସହିତ ଚାଲିଛି।
Committee strong.
Committee strong, committee ପୁରା। ଆଉ ଅସ୍ଥାୟୀ ହାଜତ ଗୃହ ଅଛି, ଯଦି କାହାର କିଛି ଇଲମ ବିଲମ ହେଲା, ସେ ଯାଇକି ଅସ୍ଥାୟୀ ହାଜତ ଗୃହରେ ପଶିଲେ।
ଚାଉଳ ନହେଲେ ସୋରିଷ।
କିଲେ ସୋରିଷ ଗଣିବ।
କିଲେ ସୋରିଷ।
ଠିକ ହବ, ଘରେ ଉଠିବ।
ଆମର ବି ଗୌରୀ ସହିତ ଏଠି କମ୍ପିଟିସନ ଚାଲିଥିଲା, ଗୌରୀ ଗଣନାଟ୍ୟ ପ୍ଲସ୍ ଆମର କୋଣାର୍କ ଗଣନାଟ୍ୟ। ଆମେ 4 ଦିନ ପାଇଁ ଆସିଥିଲୁ, ସିଏ ଆସିଥିଲେ 3 ଦିନ ପାଇଁ। 3 ଦିନ ତାଙ୍କର ଥିଲା, ଆମର 4 ଦିନ। ଯାହା ହଉ, ଏମିତି ଗୋଟେ କସମାକସ ଚାଲିଲା ଏଠି। ବର୍ତ୍ତମାନ ଛାଡ଼ିକି ଯାଉଛୁ, ସେମାନେ ମଧ୍ୟ ସେପଟେ ରେଡ଼ି ହେଉଛନ୍ତି, ବାହାରୁଛନ୍ତି। ଆମେ ଯିବା ଚୌଦ୍ୱାର ଖୁଣ୍ଟୁଣି, ସେଠି ମଧ୍ୟ ପୁସିଂ ସେଲ୍ ଅଛି ପ୍ରାୟ ଯେତିକି ଶୁଣିଛି।
ଆଗରେ ଆମେ ରହିବା, 12 କିଲୋମିଟର ପଛରେ ଗୌରୀ ରହିବ।
ଗୌରୀ ରହିବ ଗୁରୁଡ଼ି ଝାଟିଆ, ଗୁରୁଡ଼ି ଝାଟିଆରେ ରହିବ। ଯାଉ, ସକାଳୁ ସକାଳୁ ମର୍ଣ୍ଣିଂ ମସ୍ତି ଚାଲୁ। ଆଜି ସିଫ୍ଟିଂ ଭିଡ଼ିଓ, ବହୁତ ଦିନ ପରେ ସିଫ୍ଟିଂ ଭିଡ଼ିଓ ମୁଁ ଆଣେନି। ଆଜି ବହୁତ ଦିନ ପରେ ସିଫ୍ଟିଂ ଭିଡ଼ିଓ, ତାପରେ ଏଇ ଜାଗାର ନିଆରା ମଜା। କିନ୍ତୁ ଭିଡ଼ିଓ ଏଠିକାର ବହୁତ ଭିଡ଼ିଓ, ଆକ୍ଚୁଆଲି ବହୁତ ଭିଡ଼ିଓ କରିଥିଲି। ଇଏ ଯାଉଛନ୍ତି ବୁଲେ ବୁଲେ ରେଡି। ମାନସ ନନା, ବୁଲୁ ଭାଇ ବର୍ତ୍ତମାନ ଗଲେ। ଲିଜା ତାର ଏଠି ଚୁପଚାପ ହେଇ ବସିଛି ଏପଟେ। ହଁ, କଣ କହିବ, ଏଠି କ୍ୟାମ୍ପ କେମିତି ଲାଗିଲା?
ଭଲ ଲାଗିଲା। ସମସ୍ତେ ଗୌରୀ ଷ୍ଟାଫ, ଆମେ ଗୋଟେ ଜାଗାରେ ଥିଲୁ, ବଢିଆ ଲାଗିଲା।
ଲୋକ କେମିତି?
ବଢିଆ। କେତେ ଲୋକ ଯେ ଆଖି ପାଉନି। ଆମ ବସ୍ ଏପର୍ଯ୍ୟନ୍ତ ବାହାରି ପାରୁନି କି ଟ୍ରକ୍ ବି ବାହାରି
ବସ୍ ବି ବାହାରି ପାରୁନି, ଟ୍ରକ୍ ବି ବାହାରି ପାରୁନି।
ଆମେ ପୁଣି ବହୁତ ବାଟ ଯିବା।
କାଜଲ ସେଠି ଆମର ଫୋନରେ ତାର ଚଲେଇଛି। ସେଠି ଆଲୋଚନା ଚାଲିଛି। ଶ୍ରାବଣୀ କି ମିଲି କଣ ଆଲୋଚନା କରୁଛ ଏ ବସି?
ଦେହଟା ଭଲ ନାହିଁ, ସେଇ କଥା ହଉଛି।
ଇଏ ତାର କାନରେ ପୁରେଇ ଦେଇଛି, ଇଏ ଶୋଇ ପଇଲାଣି। ସୁନା ତାର ବସିଛି। ସ୍ୱାତି ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ, କେମିତି ଥିଲା ଏଇ ଜାଗା?
ଜାଗା ବହୁତ ବଢିଆ, ବହୁତ ଲୋକ ବି।
ଏଇ ଆସିଲେ ସିଧରାଇ, ସିଧରାଇ ଆମର।
ଲାଷ୍ଟ ଦିନ ମୋ ଦେହ ପୁରା ଖରାପ ହେଇଗଲା।
ଆଉ ମେକଅପ୍ ଛାଡ଼ିନି ଆମର।
ବାନ୍ତି, ଜଳୀୟ ଅଂଶ।
ନାଇଁ, ଏଇ କ୍ୟାମ୍ପରେ ଆମର ଆଙ୍କରିଂ ର ଭାର ସମ୍ଭାଳିଥିଲେ ସିଧରାଇ ଏବଂ ସ୍ୱାତି ମ୍ୟାଡ଼ାମ।
କାହିଁକିନା
କଷ୍ଟ ଲାଗିଲା ନା କେମିତି କଣ?
ନା, କଷ୍ଟ ନାହିଁ। ଶ୍ରୀଧର ଭାଇ ତ ଆଗରୁ ବି ଆଙ୍କରିଂ କରନ୍ତି ନା। କୃଷ୍ଣା ଛୁଟି ନେଲେ କିମ୍ବା ଆମର ଯେ ଆଗରୁ ଥିଲେ ମହେନ୍ଦ୍ର ଭାଇ, ମହେନ୍ଦ୍ର ବଳ, ଯିଏ ଆମର ପ୍ୟାଡ ବଜାନ୍ତି, ସିଏ ଆଙ୍କରିଂ କରୁଥିଲେ। ଯେ ସେ ଛୁଟି ନେଲେ, ଶ୍ରୀଧର ଭାଇ ଆଗରୁ ସେ ଆଙ୍କରିଂ କରନ୍ତି, ଆଜି ବୋଲି ନୁହଁ। ତେଣୁ ଅଛି ଅଭ୍ୟାସ ଆଗରୁ, ତେଣୁ ଠିକ ଠାକ ଲାଗିଲା। ଆଉ ଏଇ କ୍ୟାମେରା ଲାଷ୍ଟ ନା ମୋ ଦେହ ବହୁତ ଖରାପ ହେଇଗଲା, ମାନେ ବାନ୍ତି, ବହୁତ ବାନ୍ତି, ଇଆଡ଼େ ମାନେ ଜ୍ୱର ବି ଟିକେ ଟିକେ ରହିଲା, ଆଉ ଭଲ ଲାଗିଲାନି। ଆଉ ଏଠି ତ ଦେଖିପାରୁଥିବେ କେତେ କେମିତି ଲୋକ ସବୁ, ଲୋକଙ୍କର ଗହଳି କେମିତି, ମାନେ ଏଇଟା ହଉଛି
ଆଉ ଝିଅ ଆସିଥିଲା, ଆମେ ସବୁ ସାଙ୍ଗ ହେଇକି ଥିଲୁ ସ୍କୁଲରେ।
ସବୁବେଳେ ସେ ରାଗୁଛି ମୋ ଉପରେ ଆଉ।
ଝିଅ ରାଗୁଛି?
ହଁ, ସବୁବେଳେ ରାଗୁଛି।
ଝିଅ ଆର କ୍ୟାମ୍ପରେ ରହିବ?
ହଁ, କଟକ ଟାଙ୍ଗିରେ ଆମେ ଯିବା, ଏଠି ଖୁଣ୍ଟୁଣି ଯିବା।
ଖୁଣ୍ଟୁଣି।
ଖୁଣ୍ଟୁଣିରେ ସେ ଲାଷ୍ଟ ଦିନ ପଳେଇବ।
ବର୍ତ୍ତମାନ ଯୋଉ ଭଳିଆ ଖରା ଆଉ ଯୋଉ ଭଳିଆ ଗରମ ହଉଛି, ଏ ଖରା ଗରମରେ ମାନେ ତାତି ସହିବା ବହୁତ କଷ୍ଟ। କଣ ଭାଇ, ଭାଇ ପାଣି ଦଉଛନ୍ତି? ନାଇଁ, ଖରା ଗରମ ବି ପ୍ରବଳ। ବର୍ତ୍ତମାନ ଆମେ ଯୋଉଠି ଥିଲୁ, ଅବଶ୍ୟ ଆମେ ଭଲ ଜାଗାରେ ଥିଲୁ, ଆମର ଟିକେ ସେଠି ଟିକେ ଏୟାର ସର୍କୁଲେସନ ହଉଥିଲା। କିନ୍ତୁ ଅନ୍ୟ କଳାକାର ଯୋଉ ଏସବୁ କମିଟି ଘରେ ଥିଲେ, ସେଠି ବର୍ତ୍ତମାନ ଯୋଉ ଭଳିଆ ଭିଡ଼ ହଉଥିଲା, ମାନେ ଅସମ୍ଭାଳ ଭିଡ଼। ବର୍ତ୍ତମାନ ଦେଖନ୍ତୁ, ମୋ ପଛରେ ବର୍ତ୍ତମାନ ଗୌରୀ ଗଣନାଟ୍ୟର ବସ୍, ଗୌରୀ ଗଣନାଟ୍ୟର ବସ୍ ଛାଡୁଛି। ବର୍ତ୍ତମାନ ଆମର ଗୌରୀ ଗଣନାଟ୍ୟର ବସ୍ ବର୍ତ୍ତମାନ ଛାଡ଼ିବ ବର୍ତ୍ତମାନ।
ବଜରଙ୍ଗୀ ବାବାଇ ବାବାଇ ରେଡି ରେଡି। ଧନୀ ସକାଳୁ ସକାଳୁ ରେଡି। ଧନୀ, ଚାଲିଲେ ଆମେ।
ବସିଯିବା ଆଉ।
ନା, ମଜା ଲାଗିଲା କିନ୍ତୁ ଏଇ କ୍ୟାମ୍ପଟା ନାଇଁ, ମାନେ ଲୋକ ପ୍ରବଳ, ଲୋକ ଗହଳି କି ପୁରା ବାଲିଯାତ୍ରା ମଜା ଲାଗିଲା।
ଲୋକ ମୁଁ 4-5 ଥର ଆଇଲି, ଏମିତି ଲୋକ ଦେଖିନି। 4-5 ଥର ଏଇଠି ଆଇଛି, ମୁଁ ଏମିତି ଲୋକ ଦେଖିନି।
ବଢିଆ ହେଇନି? ବଢିଆ। ଆଉ ଦେଖ।
ଆଉ ଟୁକୁର ଭାଇ, ବାଏ ବାଏ।
ଏଇ ଯିବା। ସେ ମତେ ଜମା ଚାହୁଁନି, ଡରୁଛି, ଜମା ଚାହୁଁନି। ଯେ ଇଏ ହେଉଛି ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା। ତେଣୁ ରାତି ସାରା ମାନେ ଯାତ୍ରା ଚାଲେ ବାଲି ଭିତରେ। ମାନେ ବହୁତ ଦୂର ଦୂରାନ୍ତରୁ ସବୁ ଦର୍ଶକ ଆସନ୍ତି। ଦର୍ଶକମାନେ ଆସି ଆମର ଯାତ୍ରାକୁ ଉପଭୋଗ କରନ୍ତି ଏବଂ ଏଠି ବାଲିଯାତ୍ରାର ମଧ୍ୟ ମଜା ଉଠାନ୍ତି। ଆମର ଅନେକ ଗୁଡ଼ିଏ ଦୋକାନ ରହିଛି ଏବଂ ଦୋକାନ ପରେ ଆମର ରହିଛି ସେପଟେ। ବର୍ତ୍ତମାନ ଯିବା ଦେଖିବା। ଏପଟେ ଆମର ପାଣିରେ ଛୁଆମାନଙ୍କ ପାଇଁ ରହିଛି ଖେଳିବା ପାଇଁ ପୁରା ସୁବିଧା, ବୋଟିଂ ବ୍ୟବସ୍ଥା କରାଯାଇଛି। ଆମର କୋଣାର୍କ ପାଖକୁ, କୋଣାର୍କରେ ଆମର ଚାଲିଛି ଅ ଆଇ, ଗାଉଛନ୍ତି ଆମର ଓମ୍ କୁମାର। ଯାତ୍ରା ତ ପୁରା ଭିଡ଼ ରହିଛି। ତେବେ ଯାତ୍ରା ଭିଡ଼ ମଧ୍ୟରେ ଆମର ଦର୍ଶକମାନଙ୍କର ପୁରା ଭରପୁର ସମାଗମ। ଆଉ ଯାହା ହଉ ଖୁସି ଲାଗୁଛି, ଏଠି ଯେଉଁ ବାଲିଯାତ୍ରାର ଆୟୋଜନ କରାଯାଇଛି। ଏପଟେ ପ୍ରାୟ ସମସ୍ତେ କହୁଛନ୍ତି ଇଏ ହେଉଛି ଦ୍ୱିତୀୟ ବାଲିଯାତ୍ରା। ହଁ, ତେବେ ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି ଯାତ୍ରାର, କାହିଁକି ନା ପ୍ରାୟ ଲୋକ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି। ସମସ୍ତଙ୍କୁ କେମିତି ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ସମସ୍ତେ କେମିତି ଆରାମସେ ଯାତ୍ରାକୁ ଉପଭୋଗ କରିବେ। ଦୁଇ ଦୁଇଟି ଯାତ୍ରା ଅନୁଷ୍ଠାନ, କୋଣାର୍କ ଗଣନାଟ୍ୟ ତତ୍ସହିତ ଗୌରୀ ଗଣନାଟ୍ୟ, ପୁରା ବିଲକୁଲ ଫ୍ରି ଶୋ ଚାଲିଛି। ଲୋକମାନେ ବସି ଯାତ୍ରା ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଅ ଆଇର ଭ୍ୟୁ। ଏପଟେ ଆମର କୋଣାର୍କର ମଞ୍ଚ। ଆମର ଲକ୍ଷ ଲକ୍ଷ ଦର୍ଶକଙ୍କ ମଧ୍ୟରେ ଯାତ୍ରା ଚାଲିଛି। ଏପଟେ କୋଣାର୍କ ଗଣନାଟ୍ୟ ଚାଲିଛି ଆଉ ସେପଟେ ଆମର ଗୌରୀ ଗଣନାଟ୍ୟ। ଆମର ହେଉଛି ଆଜି ମିତଲୋ ତତେ ମିଛ ମତେ ସତ, ସେପଟେ ଚାଲିଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନ। ଦୁଇଟି ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ଲଢ଼େଇ ଜାରି ରଖିଛି ଏବଂ ତତ୍ସହିତ ଦର୍ଶକମାନେ ଭରପୁର ମଜା ନେଉଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଫ୍ରି ଶୋ।
ସେ ଲୋଇର ନାଁ କଣ ଜାଣିଛ ଭାଇ? ଲୋଇ, ମତେ ଲାଗିଲା ସେ ଲୋ ସୁଅରେ ଲୋକଟା ଭାସିଯିବ, ସେଥିପାଇଁ 30,000 ଟଙ୍କା ମୋ
ଆମର ଏପଟେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜାଗାକୁ ସିସି କ୍ୟାମେରା ଅଣ୍ଡର ପରିଭୁକ୍ତ। ଆଉ ଏଠି ଆମର କମିଟି ମେମ୍ବର ମାନେ ଅଛନ୍ତି। 77ତମ ପଣା ଯାତ୍ରା ମହୋତ୍ସବ 2024, 27ତମ ପଣା ଯାତ୍ରା। କମଳେଶ୍ୱର ମହାଦେବ, କମଳେଶ୍ୱର ମହାଦେବଙ୍କର ଯାତ୍ରା କମିଟି। ଏପଟେ ରହିଛି ଆମ ସ୍ୱାସ୍ଥ୍ୟ ଆରୋଗ୍ୟ ସେବା କେନ୍ଦ୍ର।
ପୋଲିସ ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗରେ ଚାଲିଛି ଆମର ଯାତ୍ରା ଅନୁଷ୍ଠାନ। ଆରକ୍ଷୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳାର ସହିତ ଆମର କେମିତି ଯାତ୍ରା ପରିବେଷଣ ହେବ। ଦୁଇ ଦୁଇଟି ଯାତ୍ରା ଅନୁଷ୍ଠାନ, କୋଣାର୍କ ଗଣନାଟ୍ୟ ତତ୍ସହିତ ଗୌରୀ ଗଣନାଟ୍ୟର ଯାତ୍ରା, ଯାହାକି ଟୋଟାଲି ଫ୍ରି ଏବଂ ଲକ୍ଷ ଲକ୍ଷ ଦର୍ଶକମାନଙ୍କର ମଧ୍ୟରେ ଯାତ୍ରା ଆମର ସମାଗମ ହେଉଛି। ଯାହା ହଉ, ମାନେ ଆମର ଆରକ୍ଷୀ ବନ୍ଧୁମାନେ ଅଛନ୍ତି। ଦେଖନ୍ତୁ, ଆମର ସମସ୍ତ ଆରକ୍ଷୀ ବନ୍ଧୁମାନେ ଅଛନ୍ତି, କେମିତି ସୁଚାରୁ ରୂପେ ସମସ୍ତ ଯାତ୍ରାକୁ ଉପଭୋଗ କରିବେ, ତତ୍ସହିତ ପୁରା ବାଲିଯାତ୍ରାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କେମିତି ତାଙ୍କ ଘରକୁ ଫେରିବେ। ସେ ଆସିନି ଯାତ୍ରା ଅନୁଷ୍ଠାନ, କୌଣସି ଅନୁଷ୍ଠାନରେ ଆସିନଥିଲି, ଯାହା ହଉ ଆସିଲି ଏଠି, ଭଲ ଲାଗିଲା। ଆମର ଯିଏ ଅଛନ୍ତି ରିଏଲ୍ ହିରୋ ଜିତୁ ଭାଇ, ଜିତୁ ଭାଇଙ୍କ ନିଜ ଗାଁ ଏଇଟା। ସମସ୍ତେ କେମିତି ବସିକି ଆରାମସେ ଯାତ୍ରାକୁ ଉପଭୋଗ କରୁଛନ୍ତି ଦେଖନ୍ତୁ। ଲକ୍ଷ ଲକ୍ଷ ଦର୍ଶକଙ୍କ ମଧ୍ୟରେ ଯାତ୍ରା ଚାଲିଛି। ଆକ୍ଚୁଆଲି ଆମର ଯୋଉ ମେଳା ହୋଇଛି, ମେଳା ମଧ୍ୟକୁ ଭିତରକୁ ମୁଁ ଯାଇପାରିଲିନି, କାହିଁକିନା ଯୋଉ ଭଳିଆ ଭିଡ଼ ଅଛି, ମେଳା ଭିତରକୁ ଯିବା ବହୁତ କଷ୍ଟକର, କାହିଁକିନା ଭିଡ଼ ପ୍ରବଳ, ପ୍ରବଳ ଭିଡ଼ ମଧ୍ୟରେ ଚାଲିଛି ଆମର ଯାତ୍ରା। ଆଉ ଯାଅ, ଜୟ ଜଗନ୍ନାଥ। ବ୍ଲଗ ବି ଚାଲିଛି। ଭାଇମାନେ ଆମର ସବସ୍କ୍ରାଇବର ଅଛନ୍ତି। ଯାତ୍ରା ଦେଖିଲେ? କୋଉଠୁ ଆସିଛନ୍ତି? ଆପଣଙ୍କର ଏଇଠି? ନାଇଁ, କୃଷ୍ଣା ବାବୁଙ୍କ ଦେହ ଭଲ ହେଲାଣି, ଆସି ପହଞ୍ଚିବେ ଆଉ ଦିନେ ଦି ଦିନ ଭିତରେ। କଣ କରିବା ଭାଇ, ଆକ୍ସିଡେଣ୍ଟ ତ ହେଇଗଲା। ଆଉ ଯାଉ, କୃଷ୍ଣା ଭାଇକି କଣ କହିବ?
କୃଷ୍ଣା ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଭଲ ରୁହନ୍ତୁ, ଭଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ଏମିତି ଯାତ୍ରା ମଧ୍ୟରେ ଆମର ସମସ୍ତ ସବସ୍କ୍ରାଇବର ମାନେ ଭେଟ ହେଉଛନ୍ତି। କୃଷ୍ଣା ଭାଇଙ୍କ, ଆମର କୃଷ୍ଣା ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ଆଉ ସମସ୍ତେ ମଧ୍ୟ ମନ ଦୁଃଖ କରୁଛନ୍ତି ଯେ କୃଷ୍ଣା ବାବୁ ଏଠି ଆସି ପ୍ରେଜେଣ୍ଟ ରହିପାରିଲେନି, ଯେହେତୁ ତାଙ୍କ ଘର ପାଖାପାଖି ଏରିଆ, ସେ ପ୍ରେଜେଣ୍ଟ ରହିପାରିଲେନି। ତଥାପି ଆମର ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଶ୍ରୀଧର ଆପଣମାନେ ଦେଖନ୍ତୁ, ସେପଟେ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ ତାଙ୍କର ସିନ୍ ଜାରି ରଖିଛନ୍ତି।
ସେତିକି ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ନହେଲେ ପୋଲିସ ବାବୁ ସେଇ ଲାଇନରେ ଛିଡ଼ା ହେଇଯାଇଛନ୍ତି। କଣ ସୁବିଧା ହେଲା ସେଇଠୁ? ବାପା, ଭଲ ହବ, ମା କଥା ସାରିଦିଅ। ଯାହାକୁ ସାମାଜିକତା ଜଣା ନାହିଁ, ମଣିଷ ପଡ଼ିଆ ଜଣା ନାହିଁ, ଜଣା ନାହିଁ, ସେ ଭଳି ଗୋଟେ ବଧୁଆକୁ ଆଜି କେବେ
ଶ୍ରୀଯୁକ୍ତ ମନୋଜ କୁମାର ସାହୁ ସମ୍ପାଦକ ଅଛନ୍ତି ଆମର 35 ମୌଜା ପରିଚାଳନା କମିଟିର। ସଭାପତି ଅଛନ୍ତି ଡକ୍ଟର ଅଭିମନ୍ୟୁ ଜେନା। ଏଇଠି ଆମର ସବୁ କଳାକାରମାନେ ରହୁଛନ୍ତି। ଏପଟେ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏପଟେ ସବୁ କଳାକାରମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ କୋଣାର୍କ କଳାକାର, ଆରପଟେ ଆମର ଏମିତି ଅଛି, ସେଠି ଗୌରୀ ଗଣନାଟ୍ୟର କଳାକାରମାନେ ରହୁଛନ୍ତି। କୃଷ୍ଣା ବାବୁଙ୍କର ଅନୁପସ୍ଥିତିରେ ମୋର ଟିକେ କାର୍ଯ୍ୟ ରହିଥିଲା। ବହୁତ ଦର୍ଶକମାନେ ଆସି ମୋତେ ଅନୁରୋଧ କଲେ, ସାର୍ ଆପଣ ଟିକେ ଭିଡ଼ିଓ କରନ୍ତୁ, ବ୍ଲଗ୍ କରନ୍ତୁ। କ'ଣ କରିବେ, ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ମୁଁ ପଣା ସଂକ୍ରାନ୍ତି ଦିନଠୁ ବ୍ଲଗ୍ ଆରମ୍ଭ କରିଥିଲି, କିନ୍ତୁ ଅପଲୋଡ଼ ହେଇପାରୁନି, ସେଥିପାଇଁ ବହୁତ ଦୁଃଖିତ। ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ ହେଉଛି। ତେବେ ଆଜି ହେଉଛି ସିଫ୍ଟିଂ ଭିଡ଼ିଓ। ଆଜି ଆମର ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ରେ ଆମେ ଯାଉଛୁ ଆମର ଚୌଦ୍ୱାର ଖୁଣ୍ଟୁଣି। 17, 18, 19, 3 ଦିନ ଧରି ଯାତ୍ରା ମଞ୍ଚସ୍ଥ ହେବ ଚୌଦ୍ୱାର ଖୁଣ୍ଟୁଣିରେ। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ମେଲୋଡ଼ି, ଡାନ୍ସ ଏବଂ ନାଟକକୁ ଭରପୁର ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହିଲା। ଆପଣମାନେ ଆସିବେ ଚୌଦ୍ୱାର ଖୁଣ୍ଟୁଣି, 3 ଦିନ, 17, 18, 19, 17, 18, 19। ପରେ ପରେ ଆମର ପାଗାରେ ମଧ୍ୟ କ୍ୟାମ୍ପ ଅଛି। ପାଗାରେ ମଧ୍ୟ କ୍ୟାମ୍ପ ଅଛି ମେ 4, 5, 6, 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି ପାଗା କଲେଜ ପଡ଼ିଆ, 4, 5, 6। ଆପଣମାନେ ଦେଖିବାକୁ ଜମା ଭୁଲିବେନି, ଯାହାକି ମୋ ଏରିଆ। ମୋତେ ଗର୍ବ ଲାଗେ ନିଜ ଏରିଆରେ ଯେତେବେଳେ ଯାତ୍ରା ଅନୁଷ୍ଠାନ ଯାଏ, ସମସ୍ତେ ଭେଟ ହୁଅନ୍ତି, ସବୁ ଦର୍ଶକମାନେ, ସବୁ ସାଙ୍ଗମାନେ, ସବୁ ବନ୍ଧୁମାନେ, ଯେତିକ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ରହେ। ଯାହା ହଉ, ବହୁତ ଭଲ ଲାଗେ ନିଜ ଏରିଆରେ ଯେତେବେଳେ ଯାତ୍ରା ପଡ଼େ। ଯେମିତି ବର୍ତ୍ତମାନ ଆମର ଜିତୁ ଭାଇଙ୍କ ଏରିଆରେ ପାଟି ପଡ଼ିଛି, ବହୁତ ଲୋକ, ବହୁତ ଲୋକ ଆସି ଜିତୁ ଭାଇକି ଖୋଜୁଛନ୍ତି, ଭଲ ଲାଗୁଛି। ସେମିତି ପାଗାରେ ଅଛି ଆମର 4, 5, 6। ଆପଣମାନେ ସମସ୍ତେ ଆସିବେ। ଆଡ଼ଭାନ୍ସ ଟିକେଟ୍ କାଉଣ୍ଟର ଖୋଲା ହେଇଛି ଶ୍ରୀମା ଶ୍ରୀମନ୍ଦିର ଚୁଡ଼ି ସେଣ୍ଟର, ଜଟିଆ ଭାଇ ଯାହାର ପ୍ରୋପାଇଟର ଅଛନ୍ତି, ତାଙ୍କର ସେଠି ଆମର ଆଡ଼ଭାନ୍ସ କାଉଣ୍ଟର ଖୋଲା ହେଇଛି। ଆପଣମାନେ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିବେ 4, 5, 6, ମେ 4, 5, 6। ତେବେ ନିଶ୍ଚିନ୍ତ ଆପଣମାନଙ୍କର ଆଶା ଆକାଂକ୍ଷା ନିଶ୍ଚିନ୍ତ ଆମେ ପୂରଣ କରିବୁ କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ଯାତ୍ରା ଭାଙ୍ଗିଲା। ବର୍ତ୍ତମାନ ଯାତ୍ରା ଭାଙ୍ଗିଲା ପରେ ଆମେ ସବୁ ଚାଲିଲୁ ବସ୍ ନିକଟକୁ। ବର୍ତ୍ତମାନ ଦେଖନ୍ତୁ।
ପାଇଁ ଯେଉଁ ଉଦ୍ୟୋକ୍ତାମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସର୍ବଶ୍ରୀ ବିଜୟ କୁମାର ପଣ୍ଡା।
ଏଠି ଗୌରୀ ଗଣନାଟ୍ୟର ଟେଣ୍ଟ ଥିଲା। ଏଠି ବର୍ତ୍ତମାନ ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ। ଏଠି ଆମର ବାଇକ୍ ଷ୍ଟାଣ୍ଡ ଥିଲା। ଯାତ୍ରା ସରିଯାଇଛି। ଆମର ବସ୍ ପାଖରେ ଆମେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି। ପଛପଟେ ଆମର ବସ୍ ଅଛି। ଆଜି ବସ୍ରେ ଯିବା ଶ୍ରୀଧର ଭାଇଙ୍କର ମୋର। ଶ୍ରୀଧର ଭାଇ, ଆମେ ଚାଲିଲେ ସକାଳୁ ସକାଳୁ। ବର୍ତ୍ତମାନ ଭାଇ ମଧ୍ୟ ଆସି ଭେଟ ହେଲେ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆଉ କାଳିଆ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କୋଣାର୍କ ଅପେରା ବହୁତ ଭଲ ହେଲା କି ଆପଣ ଦେଖନ୍ତୁ। ଆଉ କଣ?
କାଲି ଆସିଥିଲେ ଦେଖିବାକୁ?
କାଲି ଆସିଥିଲେ ଦେଖିବାକୁ।
ଏଠୁ କେତେ କିଲୋମିଟର ଆପଣଙ୍କ ଘରଟା?
ଆମର ହଉଛି ହୁମା।
ହୁମା। ହୁମା ଏଠୁ କେତେ କିଲୋମିଟର ହବ?
ଏଇଠୁ ହବ ଗୋଟେ 70 ପାଖାପାଖି କିଲୋ ହବ, 65 68 ଭିତରେ ହବ।
ଆଉ ସବୁଠୁ ଖୁସିର କଥା, କୃଷ୍ଣା ଦେହ ପା କଥା ପଚାରୁଥିଲେ ଆଉ କେବେ ଆସିବେ ବୋଲି ପଚାରୁଥିଲେ।
ନାଇଁ, ସମସ୍ତେ।
କୃଷ୍ଣା ଭାଇକୁ ଆମ ଏରିଆ ଲୋକ, ଆମ ଗଞ୍ଜାମ ଲୋକ ତାଙ୍କେ ହେଲା କି।
କାଲି ରାତିରୁ ଭିଡିଓ ଷ୍ଟାର୍ଟ କଲା ବେଳଠୁ ଏପର୍ଯ୍ୟନ୍ତ ସମସ୍ତଙ୍କ ଭ୍ୟୁ ଆସୁଛି ଯେ ନାଇଁ, ତାଙ୍କ ଦେହ କେମିତି ଅଛି, କ'ଣ ଅଛି, କେମିତି କ'ଣ ଅଛି। କହିଲେ ନାଇଁ, ଭଲ ହେଲାଣି, ସେ ଆସି ଏଇ କ୍ୟାମ୍ପରେ ଆସି ପହଞ୍ଚିବେ। ଯାହା ହଉ, ଏମିତି ଯାତ୍ରା କେମିତି ଏନ୍ଜୟ କଲେ କେମିତି?
ବହୁତ ବଢିଆ ଲାଗିଲା। ସବୁଠୁ
ସେପଟେ କୋଣାର୍କ ଏପଟେ
ଗୋଟେ ଦିନ ଆସିଲେ, ଗୋଟେ ଦିନ।
ନା, ଏଇଟା ତ ଆମ ଏରିଆ, ଏଇଟା ବି ଆମର ଯୋଉ ଆମର
ନାଇଁ, ଏ ଯାତ୍ରା କିନ୍ତୁ ପୁରା ଫେମସ, ମାନେ ଆମେ ଦେଖୁଛୁ।
ଯାତ୍ରା ବହୁତ ମାନେ ପୁରା
ମୁଁ ତ କେବେ
ମେଳା ଦେଖୁଛ ତ, କେଡେ ବଡ ମେଳା।
ମାନେ ଓପେନ ଲୋକମାନେ ଦେଖୁଛନ୍ତି, ସେଇଟା ସବୁଠୁ ବଡ କଥା।
ଫାର୍ଷ୍ଟ ଟାଇମ ପାଇଁ ଆସିଲି, ଦେଖିଲି ପୁରା ଦି ଦିଟା ପାର୍ଟି ଫ୍ରି ଶୋ ଆଉ ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ ଲୋକ।
ଲୋକଙ୍କ ଭିଡ ଭିତରେ ମୁଁ ସିଦ୍ଧରାଇ କାଲି ରାତିରେ ଚେଷ୍ଟା କଲି ଭିତରକୁ ଯାଇକି ସେ ଦୋକାନ ବଜାର ସବୁ ଟିକେ ଉଠେଇବି, କିଛି ଭିଡିଓ କରିବି, ତା ଭିତରକୁ ପଶି ହେଲାନି। ଯୋଉ ଭଳିଆ ଲୋକ, ମୁଁ କହିଲି ନା, ଆଉ ଆ ଭିତରକୁ ପଶି ହବନି। ଆଉ ଯାହା ହଉ, ଏମିତି ଯାତ୍ରା ଦେଖି।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦୋଳ ବିମାନ ସବୁ ଯାଉଛି। ବର୍ତ୍ତମାନ ଆମେ ଚାଲିଲୁ ଆମର ବସ୍ରେ ଖୁଣ୍ଟୁଣୀ ଅଭିମୁଖେ। ବର୍ତ୍ତମାନ ଯାତ୍ରା ଚାଲିଲା। ସମସ୍ତେ ସବୁ କଳାକାର ସବୁ ବସିଛନ୍ତି। ଆଉ ଆମର ଖୁଣ୍ଟୁଣୀ ବର୍ତ୍ତମାନ ଚାଲିଲୁ। ବାଟରେ ଆମର ଜଳଖିଆ ମଧ୍ୟ ଖିଆ ହେବ। ବହୁତ ଲେଟ୍ ହେଇଗଲାଣି ଆଜି, କାହିଁକିନା ଭିଡ଼ ସେଇଭଳିଆ ଥିଲା, ଯାହାକି ମାନେ ପ୍ରବଳ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଆଗକୁ, କେଉଁଠି ଜଳଖିଆ ଖିଆ ହେଉଛି, କ'ଣ ହେଉଛି। ଏଠି ଆମର ଜଳଖିଆ ପାଇଁ ଗାଡ଼ି ଅଟକିଲା। ଭୁବନେଶ୍ୱର, ଏପଟେ ଭେଜିଫୁଡ୍, ସେପଟେ ପଥରା।